ହୋମ୍ ଗ୍ରାଉଣ୍ଡରେ ଟାଇଟେଲ୍ ବିଜୟ। କଳିଙ୍ଗରେ ଟ୍ରଫି ଜିତିଲା ଲାନ୍ସର। ସବୁ ମହଲରୁ ଦଳକୁ ପ୍ରଶଂସା। ହୋମ୍ ଗ୍ରାଉଣ୍ଡରେ କଳିଙ୍ଗ ଷ୍ଟାଡିୟମରେ ଦମଦାର ପ୍ରଦର୍ଶନ। ରାଞ୍ଚି ରୟାଲ୍ସକୁ 3-2 ଗୋଲରେ ହକି ଇଣ୍ଡିଆ ଲିଗ୍ 2025-26 ଟ୍ରଫି ହାତେଇଛି ବେଦାନ୍ତ କଳିଙ୍ଗ ଲାନ୍ସର। ପୁରା ଟୁର୍ଣ୍ଣାମେଣ୍ଟରେ ଦଳ ଦମଦାର ପ୍ରଦର୍ଶନ କରିବା ସହ ହାତେଇଛି ଏହି ଟାଇଟେଲ୍। 2017 ପରେ 2026 ଦ୍ୱିତୀୟ ଥର ପାଇଁ ହକି ଇଣ୍ଡିଆ ଲିଗ୍ ଟାଇଟେଲ୍ ହାତେଇଲା ଲାନ୍ସର ଟିମ୍। ଫାଇନାଲରେ 3-2 ଗୋଲରେ ରାଞ୍ଚି ରୟାଲ୍ସକୁ ହରାଇ ହକି ଇଣ୍ଡିଆ ଲିଗ୍ ଟାଇଟେଲ୍ ହାତେଇଲା ଘରୋଇ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର। ମ୍ୟାଚ୍ ଆରମ୍ଭରୁ ହିଁ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଥିଲା ବେଦାନ୍ତ କଳିଙ୍ଗ ଲାନ୍ସର। ମ୍ୟାଚ୍ ଆରମ୍ଭରୁ ମାତ୍ର 4 ମିନିଟ୍ରେ ଏକ ପେନାଲ୍ଟି ଗୋଲ୍ ଦେଇ 1-0 ଆଗୁଆ ରହିଥିଲା କଳିଙ୍ଗ ଲାନ୍ସର। ପରେ ରାଞ୍ଚି ପକ୍ଷରୁ 9 ମିନିଟ୍ ସୁଦ୍ଧା ଏକ ସୁନ୍ଦର ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍କୁ 1-1 ସ୍ଥିତିକୁ ଆଣିଥିଲେ ଅରାଇଜିତ ସିଂ ହୁଣ୍ଡାଲ। ଦ୍ୱିତୀୟ କ୍ୱାର୍ଟରରେ ପଛକୁ ପଛ ତିନୋଟି ପେନାଲ୍ଟି ସୁଯୋଗରୁ ଗୋଟିଏ ଗୋଲ୍ କରିଥିଲା କଳିଙ୍ଗ ଲାନ୍ସର। ଦିଲପ୍ରୀତ ସିଂଙ୍କ ଏହି ଗୋଲ୍ ବଳରେ 2-1ରେ ପହଞ୍ଚିଥିଲା। ପରେ ପୁଣି ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ପେନାଲ୍ଟିରୁ ଗୋଟିଏ ଗୋଲ୍ କରି ଦଳ 3-1ରେ ଆଗୁଆ କରିଥିଲେ ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ। ତୃତୀୟ କ୍ୱାର୍ଟରରେ ଉଭୟ ଦଳ ଗୋଟିଏ ଲେଖାଏଁ ପେନାଲ୍ଟି ସୁଯୋଗ ହାତଛଡ଼ା କରିଥିଲେ। ଶେଷ କ୍ୱାର୍ଟରରେ ତଥା 51 ମିନିଟ୍ରେ ରାଞ୍ଚି ରୟାଲ୍ସ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ପେନାଲ୍ଟି ସୁଯୋଗ ହାତଛଡ଼ା କରିଥିଲା। ଶେଷ କ୍ୱାର୍ଟରରେ ରାଞ୍ଚିକୁ ପାଞ୍ଚଟି ପେନାଲ୍ଟି ସୁଯୋଗ ମିଳିଥିଲେ ବି ମାତ୍ର ଗୋଟିଏ ଗୋଲ୍ କରିବାରେ ସକ୍ଷମ ହୋଇଥିଲା। ଶେଷରେ 3-2ରେ ଟାଇଟଲ୍ ଜିତିଲା ଘରୋଇ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।